Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସିଷ୍ଟର ଶିବାନୀ ମିଶ୍ର ଆପଣମାନଙ୍କୁ SAFରେ ସ୍ୱାଗତ କରୁଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖା ଅଛି, ହିବ୍ରୁ 13ର 16ରେ, ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ରୋମୀ 12ର 13ରେ ଲେଖା ଅଛି, ସାଧୁମାନଙ୍କର ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ମୀଖା 6ର 7-8ରେ ଲେଖା ଅଛି, ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? Question mark. ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆପଣା ଶରୀରର ଫଳ ଦାନ କରିବା? Question mark. ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? Question mark. Philippi 4:18ରେ ଲେଖା ଅଛି, ମୁଁ ସବୁ ପାଇଅଛି, ପୁଣି ମୋର ପ୍ରଚୁର ଅଛି। ତୁମମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ ଏପାଫ୍ରାଦିତଙ୍କ ପାଖରୁ ପାଇଅଛି, ସେଇ ସବୁ ମୋ ପାଇଁ ଯଥେଷ୍ଟ। ସେଇ ସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ଈଶ୍ୱରଙ୍କ ବାକ୍ୟରୁ ଆମେ ଏହା ହିଁ ଶିକ୍ଷା କରୁଛୁ ଯେ ଯତ୍ନପୂର୍ବକ ଯେବେ ଆମେ ଈଶ୍ୱରଙ୍କର ପାଇଁ କିଛି କରୁଛୁ, ତାହେଲେ ସେଠି ଈଶ୍ୱର ସନ୍ତୋଷ ପାଆନ୍ତି। ସେଥିପାଇଁ ହିବ୍ରୁ 13ର 16ରେ ଲେଖାଗଲା ଯେ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ମୀଖା ପୁସ୍ତକ 6 ପର୍ବ 7-8ରେ ଲେଖାଗଲା, ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? କୋଶ୍ଚିନ୍ ମାର୍କ ଦେଇକି ପଚରା ଯାଇଛି। ନାଇଁ, ସେଠି ଏମିତି ଲେଖାଯାଇଛି, ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? Question mark. ତାହେଲେ ଏଇ ଦୁଇ କୋଶ୍ଚିନ୍ ମାର୍କ ଭିତରେ ତଫାତ୍ ଏଇଆ, ଅୟୁତ ଅୟୁତ ତୈଳର ନଦୀ ଯଦି ବହାଇ ଦିଆଯିବ, ସେଠି ସଦାପ୍ରଭୁ ପ୍ରସନ୍ନ ହେବେ ନାହିଁ। କ'ଣ କଲେ ସଦାପ୍ରଭୁ ପ୍ରସନ୍ନ ହେବେ? ମୀଖାଙ୍କ ପୁସ୍ତକରେ ଲେଖାଗଲା, ନ୍ୟାୟାଚରଣ, ଦୟା, ଭଲ ପାଇବା ଆଉ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ସଦାପ୍ରଭୁ ସନ୍ତୁଷ୍ଟ ହେବେ। ତାହେଲେ ଆମେ ଏହା ହିଁ ଜାଣୁଛୁ ଯେ ଯତ୍ନପୂର୍ବକ ଆମେ ଯେବେ ପରୋପକାର କରୁଛୁ, ଆମେ ଯେବେ ଦାନ କରୁଛୁ, ଆମେ ଯେବେ ନ୍ୟାୟଚରଣ କରୁଛୁ, ଦୟା ଭଲ ପାଇବା ରଖୁଛୁ, ଖ୍ରୀଷ୍ଟୀୟ ପ୍ରେମ ରଖୁଛୁ, ସଂସାରର ପ୍ରେମ ନାହିଁ, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଆମେ ତାଙ୍କର ବାକ୍ୟ ଅନୁଯାୟୀ ପ୍ରାର୍ଥନାରେ ବିଶ୍ୱାସରେ ଯଦି ଆମେ ଆଗକୁ ବଢ଼ୁଛୁ, ସେଠି ଈଶ୍ୱର ସନ୍ତୋଷ ପାଇବେ। ତାହେଲେ ଯାହା ବି ଆମେ କରୁ, ଯତ୍ନପୂର୍ବକ କରୁ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏହି ବାକ୍ୟ ଅନୁଯାୟୀ ଆମ ପ୍ରତ୍ୟେକଙ୍କୁ, ଶୁଣୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛନ୍ତି। ଆମେନ୍।